କେମିତି ବଞ୍ଚିବ? ବାପା କେମିତି ବଞ୍ଚିବେ?
ନାଲ୍‌କୋ ସ୍ମେଲଟର୍ ପ୍ଲାଣ୍ଟରେ ଦୀର୍ଘ ୧୫ ବର୍ଷ ଧରି ଠିକା ଶ୍ରମିକ ରୂପେ କାର୍ଯ୍ୟ କରୁଥିବା ନାଲକୋ ନିକଟସ୍ଥ ବାଦିବାହାଳ ଗ୍ରାମର ସୁଧୀର କୁମାର ସାହୁଙ୍କ ଆକସ୍ମିକ ମୃତ୍ୟୁ ପରେ ପ୍ଲାଣ୍ଟ ସମ୍ମୁଖରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ଅଞ୍ଚଳ। ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ସୁଧୀରଙ୍କର ଫାଷ୍ଟ ସିଫ୍ଟର ଡ୍ୟୁଟି ଥିବାରୁ ଘରୁ ୫ଟା ୩୦ ମିନିଟ୍ ସମୟରେ ବାହାରି ଆସିଥିଲେ ଓ ୬ଟା ପୂର୍ବରୁ କାର୍ଯ୍ୟରେ ଯୋଗ ଦେଇଥିଲେ। କିନ୍ତୁ ସକାଳ ୭ଟା ୩୦ ମିନିଟ୍ ସମୟରେ ସେ ଅସୁସ୍ଥ ଅନୁଭବ କରିଥିଲେ। ତେଣୁ ସହ କର୍ମଚାରୀମାନେ ତାଙ୍କୁ ପ୍ରଥମେ ନାଲକୋ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଇଏସ୍ଆଇସି ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ସେଠାରେ ଡାକ୍ତର ସୁଧୀରଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ସୁଧୀରଙ୍କ ଏପରି ମୃତ୍ୟୁ ପରେ ପରିବାର ସଦସ୍ୟ ଓ ଗ୍ରାମବାସୀ କମ୍ପାନୀକୁ କ୍ଷତିପୂରଣ ଦାବି କରି ପ୍ଲାଣ୍ଟ ସମ୍ମୁଖରେ ରାସ୍ତା ଅବରୋଧ କରିଥିଲେ। ପରିବାର ବର୍ଗଙ୍କ କାନ୍ଦ କଟାରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମା ରାସ୍ତାରେ ବିକଳ ହୋଇ ବସି କାନ୍ଦୁଥିବା ବେଳେ ପତ୍ନୀ ପିଲାମାନଙ୍କର ଭବିଷ୍ୟତକୁ ନେଇ ବାଡ଼େଇ ଛାଟି ହେଉଥିବା ଦେଖିବାକୁ ମିଳିଛି। ସେପଟେ ମୃତକଙ୍କ ପରିବାରର ଜଣକୁ ଠିକା ଶ୍ରମିକ ଭାବରେ ନିଯୁକ୍ତି ଦେବା ଏବଂ ୩୦ ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ ପାଇଁ ଦାବି କରିଥିଲେ ଆନ୍ଦୋଳନକାରୀ ଲୋକେ। ତେବେ ନାଲକୋ ଠିକା ଶ୍ରମିକମାନଙ୍କ ଅଭିଯୋଗ କି ପୂର୍ବରୁ ଯେଉଁଠି ଠିକା ଶ୍ରମିକମାନେ ମୃତ୍ୟୁବରଣ କରନ୍ତି ଓ ନାଲକୋ ତରଫରୁ କ୍ଷତିପୂରଣ ବାବଦକୁ ଯେଉଁ ଟଙ୍କା ପ୍ରଦାନ ପାଇଁ ପ୍ରତିଶ୍ରୁତି ମିଳୁଛି, ତାହା ପୂରଣ ହେଉନାହିଁ। ତେଣୁ ନାଲକୋ କ୍ଷତିପୂରଣ ରାଶି ତୁରନ୍ତ ଚେକ୍ ଆକାରରେ ପ୍ରଦାନ କରାଯିବାକୁ ଦାବି ହୋଇଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।